ଜାଣିପାରିବେ ଆପଣଙ୍କ ସ୍କିନ୍ରେ ସ୍କିନ୍ କେତେ ଗ୍ଲୋ କରୁଛି, କେତେ ସଫ୍ଟ ରହୁଛି, ଚିକଣିଆ ରହୁଛି ଏବଂ ଆପଣଙ୍କ ଦାଗ ଚିହ୍ନ ବହୁତ ଜଲ୍ଦି ବି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ, ଗୋଟେ ବହୁତ ସହଜ ରେମେଡି ନେଇକି ଆସିଛି, ଯାହାକି ହେଉଛି କ୍ଷୀରରେ ଆମେ ଗୋଟେ କ୍ରିମ୍ଟେ ପ୍ରିପେୟାର କରିବା, ଯାହାକି ଆମ ସ୍କିନ୍କୁ ମଇଶ୍ଚରାଇଜିଂ ପ୍ରୋଭାଇଡ଼ କରିବ, ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବ। ଆଉ କ୍ଷୀର ବହୁତ ସାରା ବେନିଫିଟ୍ ଦିଏ ଆମ ସ୍କିନ୍କୁ, ଜାଣିଥିବେ। କ୍ଷୀର ଆମ ସ୍କିନ୍ରୁ ଦାଗ ଚିହ୍ନକୁ ବି ଦୂର କରିବ, ମୁହଁର ଗ୍ଲୋକୁ ବି ବଢ଼େଇବ। ତ ଚାଲନ୍ତୁ, ଆଜିର ଏଇ ମ୍ୟାଜିକାଲ ରେମେଡିକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଭିଡ଼ିଓ କେଉଁ ଜାଗାରୁ ଦେଖୁଛନ୍ତି ଏବଂ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ତ ଆଶା କରୁଛି ଛୋଟ ଛୋଟ କାମ ନିହାତି କରିବେ। ଆପଣମାନଙ୍କର ଛୋଟ କମେଣ୍ଟ, ଲାଇକ୍ ମୋତେ ବହୁତ ମୋଟିଭେଟ୍ କରିଥାଏ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ରେମେଡି ନେଇକି ଆସିବା ପାଇଁ। ତ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଏଠି ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଅଳ୍ପ ଟିକେ କ୍ଷୀର, ତା ସହିତ କ୍ଷୀରର ସର। ତ ମୁଁ ଏଠି ଗୋଟେ ବଡ଼ ଚାମଚ କ୍ଷୀର ସର ରଖିନେଇଛି ଏବଂ ଆଉ ଗୋଟେ ଚାମଚ କଞ୍ଚା କ୍ଷୀରକୁ ବି ରଖିନେଇଛି। ତ କ୍ଷୀର ବହୁତ ବଢ଼ିଆ ହେଇଥାଏ ଆମ ସ୍କିନ୍ ପାଇଁ। କ୍ଷୀରରେ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ଭରିକି ରହିଥାଏ। ତା ସହିତ ଏଥିରେ ଆମର ବ୍ଲିଚିଂ ପ୍ରପର୍ଟି ଭରିକି ରହିଥାଏ, ଯାହାକି ନ୍ୟାଚୁରାଲ ଭାବରେ ଆମ ସ୍କିନ୍କୁ ବ୍ଲିଚ୍ କରେ। ସବୁ ପ୍ରକାର କଳାପଣକୁ, ଦାଗ ଚିହ୍ନକୁ, ଟ୍ୟାନିଂକି ହଟାଇବା ପାଇଁ ବହୁତ ଭଲ କାମ କରିଥାଏ। ଏବଂ ଏଥିରେ ମଇଶ୍ଚରାଇଜିଂ ପ୍ରପର୍ଟି ରହିଥାଏ, ଯାହାକି ପ୍ରାକୃତିକ ଉପାୟରେ ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରେ, ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖେ। ସେଥିପାଇଁ ଆମେ କ'ଣ କରିବା, ଗୋଟେ ଏମିତି ଗୋଟେ ପ୍ଲେନ୍ର ପ୍ଲେଟ୍ ଏଇଠି ରଖି ନେଇଯିବା। ତ ତାପରେ ଆମେ କ୍ଷୀର ସର ଏଇଠି ଗୋଟେ ଚାମଚକୁ ଦେଇଦେବା। ମୁଁ ଏଠି ଅଳ୍ପ ମାତ୍ରାରେ ବନଉଛି, ଯେମିତି 2-3 ଦିନ ପାଇଁ। ଆପଣମାନେ ଯଦି ଅଧିକ ଆମାଉଣ୍ଟର ବନେଇବାକୁ ଚାହିଁବେ, ତେବେ ବନେଇ ପାରିବେ। ତ ଏଇଠି ମୁଁ କଞ୍ଚା କ୍ଷୀର ବି ନେଇଛି। ଗୋଟେ ଚାମଚ କଞ୍ଚା କ୍ଷୀରକୁ ବି ଆପଣମାନେ ଏଥିରେ ଆଡ଼୍ କରିବେ। ତ କଞ୍ଚା କ୍ଷୀର ବହୁତ ଭଲ ହେଇଥାଏ ଆମ ସ୍କିନ୍କୁ ରିପେୟାର କରିବା ପାଇଁ ଏବଂ ଦାଗ ଚିହ୍ନକୁ ବି ହଟାଇବା ପାଇଁ ବହୁତ ଭଲ କାମ କରିବ। ଏବେ କ'ଣ କରିବା? କ୍ଷୀର ସର ଏଥିରେ ଆମେ ନେଇନେଲେ। ତ ଏବେ ଏଟାକୁ ଆମେ ଭଲରେ କ'ଣ କରିବା, ଏମିତି ଗୋଟେ ଛୋଟ ଗ୍ଲାସ୍ଟେ ନେଇଯିବେ ବା ଗିନା ନେଇଯିବେ, ତାର ପଛପଟେ ତାକୁ ଟିକେ ଭଲରେ ଆମେ ଏମିତି ଏମିତି କରିକି ମିକ୍ସ କରିନେଇଯିବା, ଯେମିତି ସେଇଟା ପୁରା ଗୋଟେ ଆମର କ୍ରିମ୍ ଫର୍ମରେ ତିଆରି ହେଇଯିବ। କାରଣ କ୍ଷୀର ସର ଟିକେ ଆମର ଖଦଡ଼ା ଖଦଡ଼ା ରହିଥାଏ, ତ ଭଲରେ ଏଇଟା ମିକ୍ସ ହୁଏନି। କିନ୍ତୁ ଏମିତି ଗିନା ପଛପଟେ କରିଦେଲେ ତ କି ଗ୍ଲାସ୍ ପଛପଟେ କରିଦେଲେ ସେ ସବୁ ଜିନିଷ ବଢ଼ିଆ ସେ ଆମର ମିକ୍ସ ହେଇଯିବ। ତ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆକୁ ଟିକେ ଆମେ ଭଲସେ ଆକୁ ଏମିତି ଏମିତି କରିକି ଟିକେ ଘଷିବା, ଯେମିତିକି ଏଇଟା ଗୋଟେ ବଢ଼ିଆ ସେ ଆମର କ୍ରିମ୍ ଫର୍ମରେ ରେଡ଼ି ହେବ। ତ ଏମିତି ଏମିତି କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଘଷି ନେଇଯିବା। ତ ଦେଖନ୍ତୁ, ମୁଁ ଏଠି ଘଷିଲେ ଏଠି କେତେ ତଳେ ଏଇଟା ପୁରା ସବୁ ଜିନିଷ ମିଶି ଯାଉଛି। ପୁରା ଏଇ ପରିକା ଆମକୁ ଟେକ୍ସଚର୍ ହିଁ ଦରକାର, ଯାହାଦ୍ୱାରା କି ଆମେ ସ୍କିନ୍ରେ ଲଗେଇଲେ ଆମକୁ କିଛି ଲଗେଇଲା ପରିକା ବି ଲାଗିବନି, ପୁରା କମ୍ଫର୍ଟେବଲ୍ ଲାଗିବ ଏବଂ ଆମ ସ୍କିନ୍ ପୁରା ମିଶିଯିବ। କ୍ଷୀର ସର ପୁରା ବଢ଼ିଆ ସେ ଆମର ମିକ୍ସ ହେଇକି ପୁରା ଏଇ ପରିକା ହେଇଯାଇଛି, କ୍ରିମ୍ ପରିକା। ଦେଖିକି ଜାଣିପାରୁଥିବେ ଏହାର ଟେକ୍ସଚର୍ କେମିତି ହେଇଛି। ପୁରା ବିଲକୁଲ ଏଇ ପରିକା ହିଁ ରେଡ଼ି ହେବ। ତ ଏବେ ଏଇଥିରେ ଆମେ ଆମର ଗୋଟେ ଆଉ ଗୋଟେ ମ୍ୟାଜିକାଲ ଜିନିଷକୁ ମିଶାଇବା, ଯାହାକି ଆକୁ ଆଉ ଟିକେ ପାୱାରଫୁଲ୍ ବନେଇବ ଏବଂ ବହୁତ ବଢ଼ିଆ ମଧ୍ୟ କାମ କରିବ ଆମ ସ୍କିନ୍ ପାଇଁ। ତ ସେଥିପାଇଁ ଦେଖନ୍ତୁ, ଗୋଟେ ବଡ଼ ଚାମଚର ମୁଲତାନୀ ମାଟି। ତ ମୁଁ ଏଠି ଗୋଟେ ବଡ଼ ଚାମଚ ମୁଲତାନୀ ମାଟିକୁ ରଖିନେଇଛି। ମୁଲତାନୀ ମାଟି ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ଆମ ସ୍କିନ୍ ଏଇଟା ପୁରା ମ୍ୟାଜିକାଲି କାମ କରିଥାଏ। ଯେଉଁମାନଙ୍କର ତ ଅଏଲି ସ୍କିନ୍, ସେମାନଙ୍କ ପାଇଁ ପୁରା ମ୍ୟାଜିକାଲି ଏଇଟା କାମ କରିବ। ଆପଣଙ୍କ ସ୍କିନ୍ରୁ ସବୁ ପ୍ରକାର କଳାପଣ, ଟ୍ୟାନିଂ, ଦାଗ ଚିହ୍ନକୁ ହଟେଇବ, ମୁହଁକୁ ଗୋରା କରିବା ପାଇଁ, ସଫା ପରିଷ୍କାର କରିବା ପାଇଁ ବହୁତ ଭଲ କାମ କରିଥାଏ। ତ ଏଠି ଗୋଟିଏ ଛୋଟ ଚାମଚର ମୁଲତାନୀ ମାଟି ନିହାତି ଭାବରେ ଆଡ଼୍ କରନ୍ତୁ। ଏଇଟା ଆଉ ଟିକେ ତାକୁ ପାୱାରଫୁଲ୍ ବନେଇବ ଏବଂ ବହୁତ ଭଲ କାମ କରିବ ଆମ ସ୍କିନ୍ରେ। ଦୁଇଟା ଯାକ ଜିନିଷ ମିଶିଗଲେ ପୁରା ମ୍ୟାଜିକାଲି କାମ କରିଥାଏ। ତ ଏବେ ଆମେ ଏଥିରେ ଦେଇଦେବା, ଦେଖନ୍ତୁ, ଗୋଟିଏ ଚାମଚ କଞ୍ଚା କ୍ଷୀର। ତ ଏଠି ସବୁ ଜିନିଷକୁ ଆମେ ହାତରେ ଭଲରେ ଏମିତି ଏମିତି କରିକି ତାରି ପଛ ପାଖରେ ହିଁ, ଗ୍ଲାସ୍ ପଛ ପାଖରେ ହିଁ ମିକ୍ସ କରି ନେଇଯିବା, ଯାହାଦ୍ୱାରା କି ମୁଲତାନୀ ମାଟି ଯଦି ବି ଟିକେ ଆମର ଦରଦରା ଥିବ ନା, ଏମିତି କଲେ ଏଇଟା ପୁରା ଆରାମସେ କ୍ଷୀର ସର ସହିତ ପୁରା ମିଶିଯିବ। ତ ଆଉ କିଛି ମାନେ ରହିବନି, ଦାନାଳିଆ ଟାଇପ୍ର କିଛି ରହିବନି, ପୁରା ବଢ଼ିଆ ସେ ଗୋଟେ କ୍ରିମ୍ ଟାଇପ୍ର ପ୍ରିପେୟାର ହେବ। ତ ଏଠି ଆଉ ଟିକେ ଜଷ୍ଟ ଗୋଟେ ଚାମଚ ପାଖାପାଖି, ଦେଖନ୍ତୁ, ମୁଁ କ୍ଷୀରକୁ ଆଡ଼୍ କଲି, କଞ୍ଚା କ୍ଷୀର ମୁଁ ଆଡ଼୍ କରିଛି। ତ ଏବେ ସବୁ ଜିନିଷକୁ ଆମେ ଭଲରେ ଏମିତି ଏମିତି କରିକି ମିକ୍ସ କରିବା। ତ ଏବେ ଦେଖନ୍ତୁ, ଭଲରେ ପୁରା ଏଇଟା ମିକ୍ସ ହେଇଗଲାଣି ଆମର ସବୁ ଜିନିଷ। ତ ଏବେ ଆମେ କ'ଣ କରିବା? ଏହାର ଟେକ୍ସଚର୍ ଟିକେ ଆମେ ଦେଖି ନେଇଯିବା। ଦେଖନ୍ତୁ, ପୁରା ଏଇ ଟାଇପ୍ର ହିଁ ବନିକି ରେଡ଼ି ହେବ। ତ ୟାକୁ ଏବେ ଆମେ ଗୋଟେ ଜାଗାକୁ ବାହାର କରିକି ନେଇଯିବା। ସେଥିରେ ଆଉ ଦୁଇଟା ଜିନିଷକୁ ବାସ୍ ମିଶାଇବା। ତାପରେ ଆମର କ୍ଷୀର ସରର କ୍ରିମ୍ ରେଡ଼ି ଆମ ସ୍କିନ୍ ପାଇଁ, ଯାହାକି ଆମ ସ୍କିନ୍କୁ ପୁରା ଗ୍ଲୋ କରାଇବାରେ ସାହାଯ୍ୟ କରିବ ଏବଂ ମ୍ୟାଜିକାଲି କାମ କରିବ। ତ ଚାଲନ୍ତୁ, ଏବେ ଦେଖିନେବା। ତ ଏବେ ଦେଖନ୍ତୁ, ଆର ଟେକ୍ସଚର୍ କେମିତି ହେଇଛି। ପୁରା ଦେଖନ୍ତୁ, ଏଇ ପରିକା ଟେକ୍ସଚର୍ ହେଇଛି। ପୁରା ଏଇଟା ବଢ଼ିଆ ପୁରା ଗ୍ଲସି ଟାଇପ୍ର ହେବ ଆଉ ବଢ଼ିଆ ସା ଗୋଟେ ଗ୍ଲୋ ମଧ୍ୟ ଏଥିରେ ଆସୁଛି। ପୁରା ଏଇ ପରିକା ହିଁ ବନିକି ରେଡ଼ି ହେବ। ତ ଏବେ ଗୋଟେ ଏମିତି ଜାଗାଟେ ରଖିକି ଆମେ ସେଇଥିରେ ଆମର ୟାକୁ କଲେକ୍ଟ କରି ନେଇଯିବା। ସବୁ ଏକାଠି କରିକି ଆମେ ଏଥିରେ ବାହାର କରି ନେଇଯିବା। ଭଲରେ ପୁରା ପୋଛିକି ୟାକୁ ଆମେ ଟିକେ ବି ଏଥିରୁ ୱେଷ୍ଟ କରିବେନି, କାରଣ ଏତେ ବଢ଼ିଆ ଜିନିଷଟା ଆମେ ବନେଇଛେ, ତ ନଷ୍ଟ କଲେ ବହୁତ ଭଲ ବି ଜମା ଲାଗିବନି। ସେଥିପାଇଁ ପୁରା ଭଲରେ ପ୍ଲେଟ୍ରୁ ଆମେ ୟାକୁ ଖାଲି କରି ନେଇଯିବା। ଆକୁ ଲଗେଇକି ଥରେ ଦେଖନ୍ତୁ, ମାନେ ପୁରା ଦେଖିବେ ଆପଣଙ୍କ ସ୍କିନ୍ କେତେ ଗ୍ଲୋ କରୁଛି। ଏବଂ 7ରୁ 15 ଦିନ ଭିତରେ, ମାନେ ଗୋଟେ ସପ୍ତାହ ଭିତରେ ଆପଣଙ୍କର ଯେତେ ବି କଳା ଦାଗ ଚିହ୍ନ ଥିବ, ସେଗୁଡ଼ାକ ଯିବା ସହିତ ମୁହଁରେ ବଢ଼ିଆ ସେ ସାଇନ୍ ଆସିବ, ଗ୍ଲୋ ଆସିବ। କାରଣ କ୍ଷୀର ସର ଅଛି, କ୍ଷୀର ଅଛି, ମୁଲତାନୀ ମାଟି ଅଛି, ତିନିଟା ଯାକ ଜିନିଷ ଆମ ସ୍କିନ୍ ପାଇଁ ପୁରା ମ୍ୟାଜିକ୍ ପରି କାମ କରିବ। ତ ଏବେ କ'ଣ କରିବା? ଏଇଥିରେ ଆମେ କେତେଟା ଜିନିଷକୁ ଚାଲନ୍ତୁ ମିଶାଇବା।
ତ ଫ୍ରେଣ୍ଡସ୍, ଏବେ ଏଥିରେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଚାମଚର ମହୁ ମିଶାଉଛି। ମହୁ ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ସ୍କିନ୍ର ଗ୍ଲୋକୁ ଏଇଟା ବଢ଼େଇବା ସହିତ ଆମର ସବୁ ପ୍ରକାର କଳାପଣ, ଦାଗ ଚିହ୍ନକୁ ଦୂର କରିବ। ଗୋଟେ ବହୁତ ବଢ଼ିଆ ସେଇଟା ଗୋଟେ ମଇଶ୍ଚରାଇଜର କାମ କରିବ ଆମ ସ୍କିନ୍ ପାଇଁ। ଏଇଟା ସ୍କିନ୍କୁ ବି ରିପେୟାର ବି କରେ। ତ ବହୁତ ଭଲ କାମ କରିଥାଏ ମହୁ ଆମ ସ୍କିନ୍କୁ। ଏଇଟା ମଇଶ୍ଚରାଇଜିଂ ଦେବା ସହିତ, ସ୍କିନ୍କୁ ସଫ୍ଟ ସ୍ମୁଥ୍ କରିବା ସହିତ ସ୍କିନ୍ ପାଇଁ ମ୍ୟାଜିକାଲି କାମ କରେ। ଦାଗ ଚିହ୍ନକୁ କମ୍ କରିବା ପାଇଁ ତ ବହୁତ ବଢ଼ିଆ କାମ କରେ। ତ ଏବେ ୟାକୁ ଆମେ କ'ଣ କରିବା? ଏଥିରେ ମିଶାଇ ନେଇଗଲେ ଗୋଟେ ଛୋଟ ଚାମଚର ମହୁ। ତାପରେ ଆମେ ଦେବା ଏଥିରେ ଟିକେ ଦେଖନ୍ତୁ ଲେମ୍ବୁ। ତ ଏଠି ଅଳ୍ପ ଟିକେ ମୁଁ ଲେମ୍ବୁ ନେଇଛି, କାରଣ ଲେମ୍ବୁ ନେଲେ ବହୁତ ଭଲ ଏଇଟା ସ୍କିନ୍କୁ ଆମର କାମ କରେ ଦାଗ ଚିହ୍ନକୁ ଦୂର କରିବା ପାଇଁ, ତା ସହିତ କଳାପଣକୁ, ଟ୍ୟାନିଂକୁ ବି ହଟେଇବ। କାରଣ କ୍ଷୀର ସର, କ୍ଷୀର ଏଗୁଡ଼ାକ ବହୁତ ଭଲ, ତା ସହିତ ଲେମ୍ବୁ, ଏଗୁଡ଼ାକ ମ୍ୟାଜିକାଲି ଆମ ସ୍କିନ୍ ପାଇଁ କାମ କରିଥାଏ। ଭଲରେ ମିକ୍ସ କରି ନେଇଯିବା। ତ ଏବେ ଏଥିରେ ଆମେ କ'ଣ କରିବା? ଆଡ଼୍ କରିବା ଗୋଟେ ଛୋଟ ଚୁଟକି ହଳଦୀ। ତ ଘର ତିଆରି ନର୍ମାଲ ହଳଦୀ ଯଦି ଆପଣମାନେ ବ୍ୟବହାର କରୁଛନ୍ତି, ଛୋଟ ଚୁଟକି ଦେବେ। ମୁଁ ଏଠି ଆମର କସ୍ତୁରୀ ହଳଦୀ ବ୍ୟବହାର କରିଛି, ତ ଛୋଟ ଚୁଟକିଟା ହିଁ ଦେଇଛି। ହଳଦୀ ଆମ ସ୍କିନ୍କୁ ବି ରିପେୟାର କରିବ ଆଉ ଗୋଟେ ଆଣ୍ଟିସେପ୍ଟିକ୍ର ଏଇଟା କାମ କରିବ। ତା ସହିତ ଏଠି ଗୋଟେ ଭିଟାମିନ୍ ଇର କ୍ୟାପସୁଲ୍ ମୁଁ ଏଠି ଆଡ଼୍ କରୁଛି। ଭିଟାମିନ୍ ଇର କ୍ୟାପସୁଲ୍ ଆପଣଙ୍କୁ ସବୁ ମେଡ଼ିସିନ ସପ୍ରେ ମିଳିଯିବ, ଯେମିତିକି ଇଭନ୍ର 400ର ଭିଟାମିନ୍ ଇର କ୍ୟାପସୁଲ୍। ତ ଏଠି ଗୋଟେ ମୁଁ ଆଡ଼୍ କରିଛି। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ଆପଣମାନେ ଦୁଇଟା ଆଡ଼୍ କରିପାରିବେ। ନେଇଗଲେ ତ ଆମର ପ୍ୟାକ୍ ଏଠି ବନିକି ରେଡ଼ି ହେଇଗଲା। ଆଉ ଏଥିରେ ମୁଁ କିଛି ବି ମିଶାଇବାର ନାହିଁ। ଏଟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ ରିଲେଟେଡ୍ ଭିଡ଼ିଓ ଦରକାର, ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ସେଇ ରିଲେଟେଡ୍ ଭିଡ଼ିଓ ନେଇକି ଆସିବା ପାଇଁ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୋ ମୁହଁକୁ ଏଠି ଧୋଇକି ପଳେଇ ଆସିଲି ସାଧା ପାଣିରେ। ଆପଣମାନେ ସାଧା ପାଣି ହେଉ ବା ଫେସ୍ ୱାଶ୍ ହେଉ, ଯାହା ବି ୟୁଜ୍ କରିକି ମୁହଁକୁ ଭଲସେ ସଫା କରିନେବେ। ଆମେ ତ ରେମେଡ଼ିକି ଅଲରେଡ଼ି ଆମର ପ୍ରିପେୟାର କରିସାରିଛେ। ତ ଏବେ ୟାକୁ କେମିତି କ'ଣ ଲଗେଇବା, ଚାଲନ୍ତୁ ଭିଡ଼ିଓରେ ଦେଖିବା। ତ ୟାକୁ ଲଗେଇବା ପୂର୍ବରୁ ମୁହଁକୁ ଫାଷ୍ଟ କ୍ଲିନ୍ କରିକି ତାପରେ ହିଁ ଆପଣମାନେ ଲଗେଇବେ। ତ ଏବେ ଦେଖନ୍ତୁ, ମୁଁ ମୁହଁରେ ଏଟାକୁ ଲଗେଇବା ପୂର୍ବରୁ ଟିକେ ରୋଜ୍ ୱାଟର ଏଠି ରଖିନେଇଛି। ରୋଜ୍ ୱାଟର ଟିକେ ମୁହଁରେ ସ୍ପ୍ରେ କରିନେବି। ତ ରୋଜ୍ ୱାଟର ବହୁତ ଭଲ ହେଇଥାଏ ଆମ ସ୍କିନ୍ ପାଇଁ। ସ୍କିନ୍କୁ ଏଇଟା ହାଇଡ୍ରେଟ୍ କରିକି ରଖିବ, ତା ସହିତ ଆଉ ଆମର ଯେତେ ବି ମୁହଁରେ ଅଏଲ୍ ଥିବ ତାକୁ କ୍ଲିୟର କରିବା ପାଇଁ ବହୁତ ବଢ଼ିଆ କାମ କରେ। ତ ଲଗାଇବା ପୂର୍ବରୁ ଟିକେ ରୋଜ୍ ୱାଟର ସ୍ପ୍ରେ କରିକି ଗୋଟେ କଟନ୍ କପଡ଼ା ଏମିତି ନେଇ ନିଅନ୍ତୁ, ଟାଉଲରେ ମୁହଁକୁ ଭଲସେ ପୁରା ପୋଛି ନିଅନ୍ତୁ। ଭଲରେ କ୍ଲିନ୍ କରିସାରିଲା ପରେ ମୁହଁକୁ ଆମେ ୟାକୁ ଲଗେଇ ନେଇଯିବା। ତେବେ ଦେଖନ୍ତୁ, ମୁହଁ ପୁରା ଏଠି ସଫା ପରିଷ୍କାର ହେଇଗଲା। ତାପରେ ଆମର କ୍ରିମ୍କୁ ଆମେ ଲଗେଇବା। ତ ହାତରେ ଟିକେ ଭଲରେ ମିକ୍ସ କରି ନେଇଯିବା ସବୁ ଜିନିଷକୁ ଆଉ ଥରେ ଲଗେଇବା ପୂର୍ବରୁ। ତ ୟାକୁ ନେଇକି ଏମିତି ଆମେ ଯେମିତି ନର୍ମାଲ କ୍ରିମ୍ ଲଗାନ୍ତି, ତ ସେମିତି ହିଁ ଲଗେଇକି ଆପଣଙ୍କୁ ଟିକେ ୟାକୁ ମାସାଜ ଦେବାକୁ ପଡ଼ିବ, କାରଣ ଏଥିରେ ଆମେ ବହୁତ ବଢ଼ିଆ ବଢ଼ିଆ ଜିନିଷ ମିଶିଛି, ଯାହାକି ଆମ ସ୍କିନ୍ରେ ବହୁତ ଜଲ୍ଦି ଆବଜର୍ଭ କରିବ। ଆଉ ଆମ ସ୍କିନ୍ରେ ଆବଜର୍ଭ କଲେ ବହୁତ ବଢ଼ିଆ କାମ କରିବ ଏଇଟା ଆମର ଦାଗ ଚିହ୍ନକୁ କମ୍ କରିବା ପାଇଁ ଆଉ ସ୍କିନ୍ର ଗ୍ଲୋକୁ ପୁରା 10 ଗୁଣା ବଢ଼େଇବା ପାଇଁ। କାରଣ ସେ ଖାଲି ଏମିତି ଲଗେଇଦେଲେ ହେବନି, ତାକୁ ଆପଣମାନେ ଏଇ ଫିଙ୍ଗର ଟିପ୍ ୟୁଜ୍ କରିକି ଭଲସେ ପୁରା ଟିକେ ମାସାଜ ଦେବେ, ଯେମିତି ଏଇଟା ଆମ ସ୍କିନ୍ରେ ପୁରା ଭଲସେ ଭେଦି ପାରିବ। ତ ଏମିତି କରିକି ଜଷ୍ଟ 2-3 ମିନିଟ୍ ଆମେ ଭଲରେ ମାସାଜ ଦେଇଦେବା। ଆଖିର ଏଇ ତଳ ହେଲା, ନାକ ସାଇଡ଼୍, ଏଇଗୁଡ଼ାକ ଯେଉଁ ଜାଗା ବି ଆପଣଙ୍କର ଟିକେ ଡଲ୍ ଦେଖାଯାଉଥିବ, କଳା ପଡ଼ୁଥିବ, ସେଇ ଜାଗାରେ ବି ଟିକେ ଭଲସେ ଲଗେଇ ନିଅନ୍ତୁ। ତ ଏମିତି କରିକି ତ ଭଲରେ ଦେଖନ୍ତୁ, ଏମିତି ଏମିତି କରିକି ଆମେ ମାସାଜ ଦେଇଦେଲେ ପୁରା ଏଇଟା ପୁରା ଆମ ସ୍କିନ୍ରେ ପୁରା ଭେଦିଯିବ। ଜମା ବି ଆପଣଙ୍କୁ କିଛି ବି ଲଗେଇଲା ପରିକା ଲାଗିବନି। ପୁରା ଏଇଟା ଆବଜର୍ଭ ହେଇଯିବ ଆମ ସ୍କିନ୍ରେ। ଆଉ ଏଇଟା ବହୁତ ବଢ଼ିଆ ବାସ୍ନା ଏର ଗୋଟେ ଆସିବ ଆଉ ଏଇଟା ପୁରା କମ୍ଫର୍ଟେବୁଲ୍ ବି ଲାଗିବ ଆପଣମାନଙ୍କୁ ଲଗେଇ ସାରିଲେ। ତ ଏମିତି କରିକିନା ପୁରା ଦେଖନ୍ତୁ, ଟୋଟାଲ୍ ଫେସ୍ ନାହିଁ ଏଠି ପୁରା ଲଗେଇ ନେଇଗଲି। ତ ଏମିତି କରିକି ପୁରା ମୁହଁରେ ଲଗେଇକି ଆକୁ ପୁରା ଛାଡ଼ି ଦିଅନ୍ତୁ ଭଲସେ ପୁରା ଶୁଖିବା ପାଇଁ। ତ ଏହାର ଲଗେଇବା ପାଇଁ ବେଷ୍ଟ ଟାଇମ୍ ହେଉଛି କି ରାତି ଟାଇମ୍, ଯେତେବେଳେ ଆପଣମାନେ ରାତିରେ ଶୋଇବା ପାଇଁ ଯାଉଛନ୍ତି, ମୁହଁକୁ ଧୋଇକି ସଫା କରି ନିଅନ୍ତୁ। ତାପରେ ୟାକୁ ଲଗେଇକି ଆପଣମାନେ ଆରାମସେ ଶୋଇପଡ଼ନ୍ତୁ। ଯଦି କମ୍ଫର୍ଟେବଲ୍ ଅଛନ୍ତି, ସକାଳୁ ଉଠିକି ସାଧା ପାଣିରେ ଧୋଇବେ, ବହୁତ ବଢ଼ିଆ କାମ କରିବ। କାରଣ ରାତି ଯାକ ଟାଇମ୍ ମିଳିଯିବ ଆମକୁ ଏଇଟା ସ୍କିନ୍ରେ କାମ କରିବା ପାଇଁ, ସ୍କିନ୍କୁ ଏଇଟା ରିପେୟାର କରିବା ପାଇଁ। ତ ବେଷ୍ଟ ହେବ ସେ ଟାଇମ୍। ଯଦି କମ୍ଫର୍ଟେବଲ୍ ନାହାନ୍ତି, ଆପଣମାନେ ଲଗାନ୍ତୁ, 20-25 ମିନିଟ୍ ରଖିବେ, ମୁହଁରେ ଭଲସେ ପୁରା ଶୁଖିଗଲା ପରେ ସାଧା ପାଣିରେ ଧୋଇକି ଶୋଇପାରିବେ। କୌଣସି ଫେସ୍ ୱାଶ୍ ଆଉ ୟୁଜ୍ କରିବେ ନାହିଁ। ତ ବାସ୍ ଏତିକି କାମ କରିବାର ଅଛି। ଦେଖିବେ, ଆପଣମାନେ ରେଗୁଲାର ଯଦି ଆକୁ 7 ଦିନ ୟୁଜ୍ କରୁଛନ୍ତି, ଆପଣମାନେ ଭିଜିବୁଲ୍ ଚେଞ୍ଜେସ୍ ନିହାତି ଜାଣିପାରିବେ ଆପଣଙ୍କ ସ୍କିନ୍ରେ। ସ୍କିନ୍ କେତେ ଗ୍ଲୋ କରୁଛି, କେତେ ସଫ୍ଟ ରହୁଛି, ଚିକଣିଆ ରହୁଛି ଏବଂ ଆପଣଙ୍କ ଦାଗ ଚିହ୍ନ ବହୁତ ଜଲ୍ଦି ବି ଦୂର ହେଉଛି। ତ ଏଇଟା ବେଷ୍ଟ ରେଜଲ୍ଟ ଦେଇଥାଏ। କରିକି ଥରେ ଦେଖନ୍ତୁ। 7 ଦିନ ଭିତରେ ଯଦି ଆପଣମାନଙ୍କୁ ରେଜଲ୍ଟ ମିଳିଲା, ତାହେଲେ କଣ୍ଟିନ୍ୟୁ କରିବେ। ବିଶ୍ୱାସର ସହିତ ବାସ୍ ରେମେଡ଼ିକୁ ଟ୍ରାଏ କରନ୍ତୁ। ଏଇଟା ଟ୍ରାଏଲ୍ ଆଉ ଟେଷ୍ଟେଡ୍ ରେମେଡ଼ି। ତ ଆଜିର ଭିଡ଼ିଓ ତ ଏଇପରିକା ଥିଲା। ତ ମୁଁ ଏବେ ମୁହଁରେ ଦେଖନ୍ତୁ ଲଗେଇ ନେଇଗଲେ, ଧୋଇବି ନେବେ, ମୁଁ 20-25 ମିନିଟ୍ ପରେ ଧୋଇଦେବି। ୟାକୁ ଆପଣମାନେ ପୁଅ, ଝିଅ, ଛୋଟ ଛୁଆ, ଟିନେଜର୍ସ ମାନେ ସମସ୍ତେ କରିପାରିବେ। କୌଣସି ଏଜ୍ର ରେଷ୍ଟ୍ରିକ୍ସନ୍ ନାହିଁ, କାରଣ ଏଇଟା ଯାହା ଜିନିଷ ସବୁ ଘର ଜିନିଷ ଆମର ମିଶିଛି, ବହୁତ ବଢ଼ିଆ ବି କାମ ଦେବ ସେଥିପାଇଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭଲ ଲାଗିଥିବ। ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେଉଁ ଜାଗାରୁ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରନ୍ତୁ। ତ ଆଜି ମୁଁ ରହୁଛି। ପୁଣି ଥରେ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ଭିଡ଼ିଓ ନେଇକି ଆସିବି ନେକ୍ସଟ ଭିଡ଼ିଓ ନେକ୍ସଟ ଡେ। ସେ ପର୍ଯ୍ୟନ୍ତ friends, bye bye, thank you for watching. ତ ଯିବା ପୂର୍ବରୁ ସବସ୍କ୍ରାଇବ୍, ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁନି। ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଟାଟା।